ସମ୍ପର୍କ, ହଁ, ସମ୍ପର୍କକୁ ଏଇଭଳି ଗଢ଼ ଯେପରି ମାଟି ଉପରେ ମାଟିରେ ମାଟି ଲେଖିପାରୁଥିବ। ସମ୍ପର୍କକୁ ଏଇଭଳି ସମ୍ଭାଳି ରଖ ଯେପରି ପାଣିରେ ପାଣି ଉପରେ ପାଣି ଲେଖିପାରୁଥିବ। ସମ୍ପର୍କର ସାଥୀକୁ ଏଇଭଳି ପ୍ରେମରେ ରଖ ଯେପରି ତୁମ ହସ ପଛର ଦୁଃଖ, ରାଗ ପଛର ପ୍ରେମ ଓ ଚୁପ୍ ରହିବା ପଛର କାରଣ ବୁଝିପାରୁଥିବ। କରିଥିବା ଭୁଲକୁ ତାଙ୍କର ଭୁଲିଯାଅ, କିନ୍ତୁ ତାଙ୍କୁ ନୁହେଁ। କାହିଁକି ଜାଣନ୍ତି? ସମ୍ପର୍କଠୁ ବଡ଼ ଏ ଦୁନିଆରେ ଆଉ କିଛି ନୁହେଁ। ଦୂରରେ ରହିଥିବା ପ୍ରତ୍ୟେକ ମଣିଷ ଯେ ଦୂରେଇ ଯାଆନ୍ତି, ଦୂରରେ ରହୁଥିବା ପ୍ରତ୍ୟେକ ମଣିଷ ଯେ ପର ହୋଇଯାଆନ୍ତି, ଏହା ନୁହେଁ କି ପାଖରେ ରହୁଥିବା ପ୍ରତ୍ୟେକ ମଣିଷ ନିଜର ହୁଅନ୍ତି ନାହିଁ। ଜିତିବା ପରେ ସାରା ଦୁନିଆ ତ ତୁମକୁ କୋଳେଇ ନିଏ, କିନ୍ତୁ ହାରିଗଲା ପରେ କେବଳ ସେଇ ବ୍ୟକ୍ତି କୋଳେଇ ନିଏ ଯିଏ ତୁମର ନିଜର ହୋଇଥାଏ। କେବେ କେବେ ଆମେ ଭୁଲ ହୋଇନଥାଉ, କେବଳ ସେଇ ଶବ୍ଦ ଆମ ପାଖରେ ନଥାଏ ଯାହା ଆମକୁ ଠିକ୍ ବୋଲି ପ୍ରମାଣ କରିପାରେ। ଛୋଟ ଛୋଟ କଥାରେ କେବଳ ସେ ହିଁ ରାଗିଯାଏ ଯିଏ ତୁମକୁ ତା ହୃଦୟଠାରୁ ଅଧିକ ଚାହୁଁଥାଏ। ଚୁଗୁଲି ଆଉ ଭୁଲ ବୁଝାମଣାର ଧାର ଏତେ ଧାରୁଆ ହୋଇଥାଏ ଯାହା ରକ୍ତର ସମ୍ପର୍କକୁ ମଧ୍ୟ କାଟି ଦେଇଥାଏ। ଯେବେ ମଣିଷ ନିଜ ଭୁଲ ପାଇଁ ଓକିଲାତି ଆଉ ଅନ୍ୟର ଭୁଲ ପାଇଁ ଜଜ୍ ହୋଇଯାଏ ନା, ସେତେବେଳେ ସମ୍ପର୍କରେ ଫଇସଲା ନୁହେଁ ବରଂ ଫାଶୀ ମିଳିଥାଏ। ଜୟ ହିନ୍ଦ।